ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟାଉନ୍ ହଲ୍ଠାରେ ଏକ ଆୟୋଜିତ ହୋଇଛି ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତ କରଣ ଶିବିର। କାର୍ଯ୍ୟକ୍ରମକୁ ବିଏମ୍ସି କମିଶନର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ, ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସର୍ବାଧିକ ଭାବେ ପିଏମ୍ ସମୃଦ୍ଧି ଯୋଜନାରେ 2248 ଜଣ, ବିଭିନ୍ନ ପେନ୍ସନରେ 445 ଜଣ ହିତାଧିକାରୀ ଓ କୋଭିଡ ବନ୍ଧୁ ଭାବେ 30 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପିଏମ୍ ଆବାସ ଯୋଜନାରେ 298 ଜଣ ହିତାଧିକାରୀ ଏବଂ 132 ଜଣ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ସାମାଜିକ ମଙ୍ଗଳ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ପିଏମ୍ ଆବାସ ଯୋଜନା ସମେତ ବହୁ ଯୋଜନାରେ ସାମିଲ ହୋଇ ସ୍କିମ୍ର ଲାଭବାନ ହିତାଧିକାରୀମାନଙ୍କୁ ଭତ୍ତା, ପେନ୍ସନ୍ କାର୍ଡରେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି ବୋଲି କହିଛନ୍ତି ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବନ୍ଦର। ଆୟୋଜିତ କାର୍ଯ୍ୟକ୍ରମରେ ବିଏମ୍ସି ଡେପୁଟି କମିଶନର ଆଶୁତୋଷ ସାମଲ ସମେତ ନିଗମର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।